କଟକରୁ ଅପରେଟ୍ ହେଉଥିଲା ବଡ଼ ଧରଣର ସାଇବର ରାକେଟ୍। ଟେଲିଗ୍ରାମରେ ଟାସ୍କ ଦେଇ ଲୋକଙ୍କୁ ଠକୁଥିଲେ ସାଇବର ଲୁଟେରା। ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହିତ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ବ୍ୟାଙ୍କ କର୍ମଚାରୀ ଥିବା ଜଣାପଡ଼ିଛି। ଦୁଇ ମାଷ୍ଟର ମାଇଣ୍ଡ ଫେରାର ଅଛନ୍ତି। ପ୍ରାୟ ଦେଢ଼ ବର୍ଷ ଭିତରେ ଦୁର୍ବୃତ୍ତମାନେ 9 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ପ୍ରମାଣ ପାଇଛି ପୋଲିସ। ଅଭିଯୁକ୍ତଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା 90 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଗୋଟିଏ ଦାମୀ କାର୍ ସହିତ ଦୁଇଟି ବାଇକ୍, ନଗଦ 3200 ଟଙ୍କା, 69ଟି ଫୋନ୍ ଜବତ ହୋଇଛି। 702ଟି ଏଟିଏମ୍, 554ଟି ପାସବୁକ୍ ଏବଂ ଚେକବୁକ୍, 215ଟି ସିମ୍ କାର୍ଡ ଜବତ ହୋଇଛି। ଅଭିଯୁକ୍ତମାନେ ଠକେଇ ଟଙ୍କାରେ କରୁଥିଲେ ମୌଜ ମସ୍ତି। ଦାମୀ ଘରେ ରହୁଥିଲେ, ଦାମୀ ଗାଡ଼ି ବି ଚଢ଼ୁଥିଲେ, ଆଉ ଠକେଇ ଟଙ୍କାରେ ଘରେ କରିଥିଲେ ସୁଇମିଂ ପୁଲ୍।
टेलीग्राम को यूज करके ସେମାନେ ଲୋକମାନଙ୍କୁ एडवर्टाइजमेंट କରିବେ, ତୁମେ ଏତେ ପଇସା ଲଗାଅ, ଡବଲ ହେଇଯିବ। ଟୋଟାଲ 7 ଜଣ ଆରେଷ୍ଟ ହେଇଛନ୍ତି। 90 ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ, ଆଉ ଗୁଡ଼ାଏ ଲ୍ୟାପଟପ୍, 4ଟା ଲ୍ୟାପଟପ୍, 69, 69 ମୋବାଇଲ ଫୋନ୍, 3 ଡେସ୍କଟପ୍, 215 ସିମ୍ କାର୍ଡ଼, 554 bank account passbook, debit and credit card 702, एक फोर व्हीलर, ଦୁଇଟା ଟୁ ହ୍ୱିଲର।
ଦୁଇଟା କେସେସ୍ ଆମ ପାଖରେ ଆସିଛନ୍ତି। ତାଙ୍କର ବି 50 ଲକ୍ଷ, 65 ଲାଖ ଏ ଟାଇପ୍ର ତାଙ୍କର ଫ୍ରଡ୍ ହେଇଛି। ୟାଙ୍କ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଗୋଟେ ଗୋଟେ ଆକାଉଣ୍ଟ କାଢ଼ିଛୁ ଆମେ, ଏବେ ଧୀରେ ଧୀରେ ତାକୁ ଭେରିଫାଇ କରିବୁ। ତା ଭିତରେ ପ୍ରତି ଡେରେ କେତେ 2-2, 3-3 ଲକ୍ଷର ପଇସା ଆସୁଥିଲା, ଇମିଡ଼ିଏଟଲି ସେଟାକୁ ଅଲଗା ବ୍ୟାଙ୍କ ଆକାଉଣ୍ଟରେ ଲେୟରିଂ କରିକି ଟ୍ରାନ୍ସଫର କରାଯାଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କଟକରୁ ଅପରେଟ୍ ହେଉଥିଲା ବଡ଼ ଧରଣର ସାଇବର ରାକେଟ୍। ଟେଲିଗ୍ରାମରେ ଟାସ୍କ ଦେଇ ଲୋକଙ୍କୁ ଠକୁଥିଲେ ସାଇବର ଲୁଟେରା। ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହିତ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ବ୍ୟାଙ୍କ କର୍ମଚାରୀ ଥିବା ଜଣାପଡ଼ିଛି। ଦୁଇ ମାଷ୍ଟର ମାଇଣ୍ଡ ଫେରାର ଅଛନ୍ତି। ପ୍ରାୟ ଦେଢ଼ ବର୍ଷ ଭିତରେ ଦୁର୍ବୃତ୍ତମାନେ 9 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ପ୍ରମାଣ ପାଇଛି ପୋଲିସ। ଅଭିଯୁକ୍ତଙ୍କର ବିଭିନ୍ନ ବ୍ୟାଙ୍କରେ ଥିବା 90 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ଗୋଟିଏ ଦାମୀ କାର୍ ସହିତ ଦୁଇଟି ବାଇକ୍, ନଗଦ 3200 ଟଙ୍କା, 69ଟି ଫୋନ୍ ଜବତ ହୋଇଛି। 702ଟି ଏଟିଏମ୍, 554ଟି ପାସବୁକ୍ ଏବଂ ଚେକବୁକ୍, 215ଟି ସିମ୍ କାର୍ଡ ଜବତ ହୋଇଛି। ଅଭିଯୁକ୍ତମାନେ ଠକେଇ ଟଙ୍କାରେ କରୁଥିଲେ ମୌଜ ମସ୍ତି। ଦାମୀ ଘରେ ରହୁଥିଲେ, ଦାମୀ ଗାଡ଼ି ବି ଚଢ଼ୁଥିଲେ, ଆଉ ଠକେଇ ଟଙ୍କାରେ ଘରେ କରିଥିଲେ ସୁଇମିଂ ପୁଲ୍।
टेलीग्राम को यूज करके ସେମାନେ ଲୋକମାନଙ୍କୁ एडवर्टाइजमेंट କରିବେ, ତୁମେ ଏତେ ପଇସା ଲଗାଅ, ଡବଲ ହେଇଯିବ। ଟୋଟାଲ 7 ଜଣ ଆରେଷ୍ଟ ହେଇଛନ୍ତି। 90 ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ, ଆଉ ଗୁଡ଼ାଏ ଲ୍ୟାପଟପ୍, 4ଟା ଲ୍ୟାପଟପ୍, 69, 69 ମୋବାଇଲ ଫୋନ୍, 3 ଡେସ୍କଟପ୍, 215 ସିମ୍ କାର୍ଡ଼, 554 bank account passbook, debit and credit card 702, एक फोर व्हीलर, ଦୁଇଟା ଟୁ ହ୍ୱିଲର।
ଦୁଇଟା କେସେସ୍ ଆମ ପାଖରେ ଆସିଛନ୍ତି। ତାଙ୍କର ବି 50 ଲକ୍ଷ, 65 ଲାଖ ଏ ଟାଇପ୍ର ତାଙ୍କର ଫ୍ରଡ୍ ହେଇଛି। ୟାଙ୍କ ବ୍ୟାଙ୍କ ଆକାଉଣ୍ଟର ଯେଉଁ ଗୋଟେ ଗୋଟେ ଆକାଉଣ୍ଟ କାଢ଼ିଛୁ ଆମେ, ଏବେ ଧୀରେ ଧୀରେ ତାକୁ ଭେରିଫାଇ କରିବୁ। ତା ଭିତରେ ପ୍ରତି ଡେରେ କେତେ 2-2, 3-3 ଲକ୍ଷର ପଇସା ଆସୁଥିଲା, ଇମିଡ଼ିଏଟଲି ସେଟାକୁ ଅଲଗା ବ୍ୟାଙ୍କ ଆକାଉଣ୍ଟରେ ଲେୟରିଂ କରିକି ଟ୍ରାନ୍ସଫର କରାଯାଉ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।